ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ପ୍ରାତକାଳରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନଙ୍କର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ, ସେ ଭକ୍ତମାନଙ୍କୁ ଦେଖୁଛନ୍ତି, ଭିଡ଼ ଲାଗିଛି। ଶ୍ରୀମନ୍ଦିର ଭିତରକୁ ଭକ୍ତମାନଙ୍କର ପ୍ରବେଶ ଚାଲିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ଆତୁର ହେଇ ଅନ୍ତର ପ୍ରଦେଶ ମଧ୍ୟକୁ ପ୍ରବେଶ କରୁଛନ୍ତି। ଏଇ ଯେଉଁ ପୁଣ୍ୟ ମାସ ମହାକାର୍ତ୍ତିକ ମାସ, ଏ ମହାକାର୍ତ୍ତିକ ମାସରେ ପ୍ରଭୁଙ୍କର ବିଶେଷ ଭାବରେ ରାଧା ଦାମୋଦରଙ୍କର ଉପାସନା ସହିତ ତୁଳସୀ ପୂଜା ଏବଂ ବିବିଧ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ମଧ୍ୟରେ ଇଏ ମାସଟି କଟିଥାଏ। ଆପଣମାନେ ସେଇ ତୁଳସୀ ପୂଜା ଦେଖୁଛନ୍ତି। ମା ମାନେ ହବିଷ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସି ଏ ତୁଳସୀ ପୂଜା ଚାଲିଛି, ତୁଳସୀ ଅର୍ଚ୍ଚନ। ବୃନ୍ଦାବତୀ ଦେବୀ ଯିଏ ଏ ମାସରେ ପ୍ରମୁଖ ଦେବତା ଭାବରେ ପ୍ରପୂଜିତା, ଯାହାଙ୍କ ପାଖରେ ସର୍ବଦେବତାମାନେ ତୁଳସୀ ବୃକ୍ଷ ପାଖରେ ଥାଆନ୍ତି। ଏଇଭଳି ଗୋଟିଏ ପବିତ୍ର ମାସରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଗହଳି ଚହଳି ଚାଲିଛି। ହବିଷ୍ୟାଳୀମାନେ ବିବିଧ ସ୍ଥାନରେ ଯେଉଁମାନେ ଯାହା ହେଉଛନ୍ତି ହବିଷ୍ୟାଳୀଙ୍କର ଶିବିର ସ୍ୱତନ୍ତ୍ର ଭାବରେ କରାଯାଇଛି ସରକାରଙ୍କ ତରଫରୁ। ଏତଦ୍ ବ୍ୟତୀତ ମଧ୍ୟ ଅନେକ ସ୍ଥାନରେ ଗୃହ ଏବଂ ମଠ ମନ୍ଦିର ଇତ୍ୟାଦି ସ୍ଥାନରେ ସବୁ ହବିଷ୍ୟାଳୀମାନେ ଅଛନ୍ତି। ତେଣୁ ସେଇ ପୁଣ୍ୟ ମାସର ବନ୍ଦାପନା ଚାଲିଛି। ରାଧା ଦାମୋଦରଙ୍କର ବନ୍ଦାପନା, ଲକ୍ଷ୍ମୀ ନାରାୟଣଙ୍କୁ ବନ୍ଦାପନା ଏବଂ ଶିବ ପାର୍ବତୀଙ୍କୁ ବନ୍ଦାପନା ଇତ୍ୟାଦି ସମସ୍ତ ଦେବତାମାନଙ୍କୁ ବନ୍ଦାପନା କରୁଛନ୍ତି ମା ମାନେ। ତୁଳସୀ ଗଛ ମୂଳରେ ପ୍ରତ୍ୟେକ ଦେବତାମାନଙ୍କର ଫଟୋ ଅଛି, ଭୋଗ ବଢ଼ା ହେଇଛି, ଦୀପ ଜଳୁଛି, ଧୂପ ଅଛି। ତେଣୁ ଇଏ ତୁଳସୀ ପୂଜା ପ୍ରାତକାଳର ପୂଜା ଏକ ମାସ ବ୍ୟାପୀ ମା ମାନେ ଶ୍ରୀକ୍ଷେତ୍ରରେ କରିଥାନ୍ତି, ମହାନ ପୁଣ୍ୟ ମାସ ସେଥିପାଇଁ। ଏବଂ ଏ ପୁଣ୍ୟ ମାସରେ ଲକ୍ଷ୍ମୀ ନାରାୟଣ, ରାଧା ଦାମୋଦର ସମସ୍ତଙ୍କର ପୂଜା ହେଇଥାଏ। ତା ମଧ୍ୟରେ ଆମେ ଆଜି ଶ୍ରୀମନ୍ଦିରରେ ମଧ୍ୟ ମହାଲକ୍ଷ୍ମୀ, କାରଣ ମହାଲକ୍ଷ୍ମୀ ହେଉଛନ୍ତି ମାଲିକାଣୀ ସିଏ ଏ କ୍ଷେତ୍ରରେ। ଏଇଥିପାଇଁ ଏ କ୍ଷେତ୍ରକୁ କୁହାଯାଇଛି ଶ୍ରୀକ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଇଛି। ଶ୍ରୀ କହିଲେ ସମସ୍ତ ଯେଉଁଠାରେ ପରିପୂର୍ଣ୍ଣ ହେଇକିରି ଥାଏ ସେ କ୍ଷେତ୍ରକୁ ଶ୍ରୀ କୁହାଯାଏ। ତେଣୁ ଏଥିପାଇଁ କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର। ଏବଂ ଶ୍ରୀ ମଧ୍ୟ ମହାଲକ୍ଷ୍ମୀଙ୍କର ଗୋଟିଏ ନାମ। ଯାଉ ଏ ଶ୍ରୀକ୍ଷେତ୍ରରେ ଭଗବତୀ ମହାଲକ୍ଷ୍ମୀ, ପ୍ରତ୍ୟେକ ସ୍ଥାନରେ ମହାଲକ୍ଷ୍ମୀଙ୍କର ପୂଜା ଅଛି, କାରଣ ଆମର ଭାରତବର୍ଷର ପ୍ରଖ୍ୟାତ ଉପାସନା ମଧ୍ୟରେ ଲକ୍ଷ୍ମୀ ନାରାୟଣ ଉପାସନା ହେଉଛନ୍ତି ପ୍ରାଚୀନ ଉପାସନା।
ସେଥିପାଇଁ ଲକ୍ଷ୍ମୀ ନାରାୟଣ ଉପାସନା ଯେହେତୁ ପ୍ରାଚୀନ ଉପାସନା ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ଅଛି, ଶ୍ରୀକ୍ଷେତ୍ରରେ ମଧ୍ୟ ଲକ୍ଷ୍ମୀ ନାରାୟଣ ଉପାସନା ରହିଛି। କ'ଣ ନା ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏଠି ମଠ, ମନ୍ଦିର, ଗୃହ ଚାରିଆଡ଼େ ଚାରିଆଡ଼େ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ଉପାସନା। ତା ମଧ୍ୟରେ ମହାଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଅଛି, ଆପଣମାନେ ଜାଣନ୍ତି। ମହାଲକ୍ଷ୍ମୀଙ୍କ ମନ୍ଦିରଟି ସ୍ୱତନ୍ତ୍ର ମନ୍ଦିର। ଯିଏ ଶ୍ରୀମନ୍ଦିରକୁ ଯାଏ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ, ଭଗବାନଙ୍କର କୃପା ପାଇବା ପାଇଁ, ରତ୍ନ ସିଂହାସନ ଆରୂଢ଼ ଦେବତାମାନଙ୍କର ଦର୍ଶନ, ରତ୍ନ ସିଂହାସନରେ ତ ମହାଲକ୍ଷ୍ମୀ ଅଛନ୍ତି, କାରଣ ଲକ୍ଷ୍ମୀ ଏବଂ ହେଉଛନ୍ତି ଯାହାଙ୍କୁ ସରସ୍ୱତୀ ବୋଲି କୁହାଯାଏ, କିନ୍ତୁ ବାସ୍ତବରେ ବିଶ୍ୱଧାତ୍ରୀ। ତେଣୁ ଯିଏକି ଭୂଦେବୀ ଶ୍ରୀଦେବୀ ଭାବରେ ସିଂହାସନ ଉପରେ ପ୍ରପୂଜିତା। ଏତଦ ବ୍ୟତୀତ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ମନ୍ଦିର ଅଛି, କାରଣ ଲକ୍ଷ୍ମୀ ନାରାୟଣ ମନ୍ଦିର ଶ୍ରୀମନ୍ଦିରରେ ଅଛି, ପୁଣି ସିଂହାସନରେ ଲକ୍ଷ୍ମୀ ଅଛନ୍ତି ଏବଂ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ମଧ୍ୟ ମନ୍ଦିର ରହିଛି। ତେଣୁ ସେତିକି ନୁହଁ, ଲକ୍ଷ୍ମୀଙ୍କର ମଧ୍ୟ ଅନେକ ସ୍ଥାନରେ ଉପସ୍ଥିତି ଅଛି। କାରଣ ଲକ୍ଷ୍ମୀଙ୍କର ଯେଉଁଠି ଉପସ୍ଥିତି ନାହିଁ, ଜାଣିବେ ଯେ ସେଠି ହେଉଛନ୍ତି ଦେବାଳୟ ନୁହଁ। ଲକ୍ଷ୍ମୀଙ୍କର ସେ ରୂପ ଯଦିଚ କୌଣସି ମନ୍ଦିରରେ ନଥିଲେ ମଧ୍ୟ ଭଗବତୀ ନିର୍ଲିପ୍ତ ଆକାରରେ ସୂକ୍ଷ୍ମ ଭାବରେ ପ୍ରତ୍ୟେକ ସ୍ଥାନରେ ବିଦ୍ୟମାନ। ତେଣୁ ଲକ୍ଷ୍ମୀଙ୍କୁ ପୂଜା କରିବା, ଲକ୍ଷ୍ମୀଙ୍କର ଆରାଧନା କରିବା, ଇଏ ହେଉଛି ଗୋଟିଏ ମହାନ ପୁଣ୍ୟ ହୁଏ। କାରଣ ସେ ହେଉଛନ୍ତି ଅନ୍ନଦାତ୍ରୀ, ସେ ହେଉଛନ୍ତି ଧନଦାତ୍ରୀ, ସେ ହେଉଛନ୍ତି ଐଶ୍ୱର୍ଯ୍ୟଦାତ୍ରୀ, ସେ ହେଉଛନ୍ତି ସନ୍ତାନଦାତ୍ରୀ, ସେ ହେଉଛନ୍ତି ସୌଭାଗ୍ୟଦାତ୍ରୀ। ତେଣୁ ଲକ୍ଷ୍ମୀଙ୍କର ଅର୍ଚ୍ଚନ ପ୍ରଶସ୍ତ ଭାବରେ ଆମର ପ୍ରତ୍ୟେକ ସ୍ଥାନରେ ଭାରତବର୍ଷରେ ଲକ୍ଷ୍ମୀଙ୍କର ଉପାସନା ରହିଛି। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ମଧ୍ୟରେ ସେଇଭଳି ଭାବରେ ମହାଲକ୍ଷ୍ମୀଙ୍କ ମନ୍ଦିର ହେଉଛି ସ୍ୱତନ୍ତ୍ର। ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରେ, ଜଗନ୍ନାଥଙ୍କୁ ଦର୍ଶନ ଯେଉଁମାନେ କରନ୍ତି ସେମାନେ ଟିକେ ମହାଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରିଦେବା। କ'ଣ ନା ଲକ୍ଷ୍ମୀଙ୍କର ଅଳ୍ପ ଟିକେ କୃପା ହେଇଗଲେ ଅନ୍ନ ବସ୍ତ୍ର ଆଉ ଅଭାବ ହେବ ନାହିଁ। ସେ ହେଉଛନ୍ତି କଲ୍ୟାଣମୟୀ ମା। ତାଙ୍କର କଲ୍ୟାଣ ହେଇଗଲେ ଐଶ୍ୱର୍ଯ୍ୟ, ଧନ, ଜନ, ଗୋପ, ଲକ୍ଷ୍ମୀ ସବୁ ପ୍ରାପ୍ତି ହେଇଯିବ ଏବଂ ସଂସାରରେ ନିହାତି ବଞ୍ଚିବାକୁ ହେଲେ ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ଦରକାର ନିଶ୍ଚିତ ଭାବରେ। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ମହାଲକ୍ଷ୍ମୀଙ୍କ ମନ୍ଦିର ସ୍ୱତନ୍ତ୍ର, ଯାହା ବେଢ଼ା ମଧ୍ୟରେ କୁର୍ମ ବେଢ଼ାର ବାୟୁ କୋଣରେ ଭଗବତୀଙ୍କର ଲକ୍ଷ୍ମୀଙ୍କର ମନ୍ଦିର। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ 55 ନମ୍ବର ପ୍ଲଟ ଉପରେ, ଯାହାକି ଶ୍ରୀମନ୍ଦିର ସ୍ୱତଲିପିରେ କୁହାଯାଇଛି ମହାଲକ୍ଷ୍ମୀଙ୍କ ମନ୍ଦିର, ଏବଂ ମୁଖ୍ୟ ମନ୍ଦିର ବ୍ୟତୀତ ଅନ୍ୟାନ୍ୟ ପ୍ରସିଦ୍ଧ ଲାଭ କରିଥିବା ତିନି ଚାରୋଟି ପାର୍ଶ୍ୱ ଦେବାଦେବୀ ମଧ୍ୟରେ ମଧ୍ୟ ଲକ୍ଷ୍ମୀ ରହିଛନ୍ତି। ତେଣୁ ଶ୍ରୀମନ୍ଦିରରେ ଶ୍ରୀ ଲକ୍ଷ୍ମୀ ସ୍ୱତନ୍ତ୍ର, ସେ ହେଉଛନ୍ତି ମହିମାମୟୀ, ଶ୍ରୀମନ୍ଦିରର କର୍ତ୍ତି ଏବଂ ନାରାୟଣଙ୍କର ଧର୍ମପତ୍ନୀ। ସେଥିପାଇଁ ଘୋର ସଙ୍କଟରୁ ରକ୍ଷା ପାଇବା ପାଇଁ ଭକ୍ତମାନେ ମହାଲକ୍ଷ୍ମୀଙ୍କୁ ମଧ୍ୟ ଆରାଧନା କରିଥାନ୍ତି। ତେଣୁ ଯିଏକି ଐଶ୍ୱର୍ଯ୍ୟ ଏବଂ ସମସ୍ତ ପ୍ରକାରର ତାଙ୍କର କୃପା ନହେଲେ ଅନ୍ନ ବସ୍ତ୍ର ମଧ୍ୟ ମିଳେ ନାହିଁ, ଯାହା ଲକ୍ଷ୍ମୀ ପୁରାଣରେ ଏଭଳି କି ଭାବରେ ପ୍ରକାଶ କରିଛନ୍ତି ବଳରାମ ଦାସ। ଏଭଳି କି ବଳରାମ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଲକ୍ଷ୍ମୀଙ୍କର ବିନା ଉପସ୍ଥିତିରେ ସିଏ ମଧ୍ୟ ବ୍ୟତିବ୍ୟସ୍ତ ହୋଇଯାଇଛନ୍ତି। ତେଣୁ ଏଭଳି ପ୍ରକାରର ଯେଉଁ ଉପସ୍ଥାପିତ ହୋଇଛି ଲକ୍ଷ୍ମୀ ପୁରାଣରେ, ଲକ୍ଷ୍ମୀଙ୍କୁ ହେଉଛନ୍ତି ସର୍ବାଗ୍ରରେ ବନ୍ଦନା କରାଯାଇଛି। ସେଥିପାଇଁ ମହାଲକ୍ଷ୍ମୀ ଯାହାଙ୍କର କୃପା ନହେଲେ ଅନ୍ନ ବସ୍ତ୍ର ମିଳିବ ନାହିଁ। ଭଗବାନ ଫେଲ ହେଇଯାଉଛନ୍ତି, ଆମେ ତ ସାଧାରଣ ମନୁଷ୍ୟ। ଜଗନ୍ନାଥ ବଳଭଦ୍ର ଜଗା ବଳିଆ ଦୁଇ ଭାଇ ମଧ୍ୟ ଫେଲ ହେଇଗଲେ ଲକ୍ଷ୍ମୀଙ୍କର ଅନୁପସ୍ଥିତିରେ, ଅନ୍ନ ବସ୍ତ୍ର ପାଇନାହାନ୍ତି। ତେଣୁ ଏଇ ଯେଉଁ ପ୍ରକାରର ଲୀଳାକୁ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି, ସର୍ବାଗ୍ରରେ ଲକ୍ଷ୍ମୀଙ୍କର ଆରାଧନା ହେଉଛି ନିଶ୍ଚିତ ଭାବରେ ଉର୍ଦ୍ଧ୍ୱରେ, ତିଳେ ମାତ୍ର ସନ୍ଦେହ ନାହିଁ। ଏ ସିଂହଦ୍ୱାରରେ ସେଥିପାଇଁ ଉର୍ଦ୍ଧ୍ୱ ପ୍ରଦେଶରେ ମଧ୍ୟ ଲକ୍ଷ୍ମୀ ଅଛନ୍ତି, କାରଣ ଏ ଦ୍ୱାର ହେଉଛି ପୂର୍ଣ୍ଣ ଦ୍ୱାର, ଏ ଦ୍ୱାର ହେଉଛି ଧର୍ମ ଦ୍ୱାର, ଏ ଦ୍ୱାର ହେଉଛନ୍ତି ଭକ୍ତମାନଙ୍କର ଦ୍ୱାର, ଏ ଦ୍ୱାର ହେଉଛି ସିଂହଦ୍ୱାର। ପ୍ରତ୍ୟେକ ଭକ୍ତମାନଙ୍କର ଇଚ୍ଛା ଆକାଂକ୍ଷା ପୂର୍ଣ୍ଣ କରିବା ପାଇଁ ମା ପୂର୍ଣ୍ଣାନନ୍ଦମୟୀ ଭଗବତୀ ଲକ୍ଷ୍ମୀ ଉର୍ଦ୍ଧ୍ୱ ଦେଶରେ, ଏଇ ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ବସିଛନ୍ତି ଏବଂ ଭକ୍ତମାନଙ୍କୁ ମଧ୍ୟ ଅବଲୋକନ କରୁଛନ୍ତି। କାରଣ ସବୁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତିନି। ତେଣୁ ଅନେକ ଭକ୍ତମାନେ ପ୍ରଭୁଙ୍କର ସେଇ ସିଂହଦ୍ୱାରର ଯେଉଁ ଉର୍ଦ୍ଧ୍ୱ ଦେଶରେ ଲକ୍ଷ୍ମୀ ଅଛନ୍ତି, ଦ୍ୱାର ବନ୍ଧ ଉପରେ ଯେଉଁ ଲକ୍ଷ୍ମୀ ଅଛନ୍ତି, ଦ୍ୱାର ବନ୍ଧ ଲକ୍ଷ୍ମୀ, ସେ ଲକ୍ଷ୍ମୀଙ୍କୁ ଏବଂ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପ୍ରତ୍ୟେକ ସମ୍ପ୍ରଦାୟ, ପ୍ରତ୍ୟେକ ଅନୁଗାମୀ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତିନି। ସେଥିପାଇଁ ଏ ଦ୍ୱାର ହେଉଛି ପୂର୍ଣ୍ଣ ଦ୍ୱାର। ମା ସେଇ ମହାଲକ୍ଷ୍ମୀ ପ୍ରତ୍ୟେକ ଭକ୍ତମାନଙ୍କୁ କଲ୍ୟାଣ କରିଥାନ୍ତି। ତାଙ୍କୁ ଭକ୍ତମାନେ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଆନ୍ତି, ମହାଲକ୍ଷ୍ମୀକି ଦର୍ଶନ କରିବା ପୂର୍ବରୁ ସେ ମହାଲକ୍ଷ୍ମୀ ଏବଂ ପତିତ ପାବନ ଭକ୍ତମାନଙ୍କୁ ଆଗ ଦେଖି ଦେଇଥାନ୍ତି। ତେଣୁ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ସ୍ଥାନ ଶ୍ରୀମନ୍ଦିରରେ। ନାରାୟଣ ବାସୁଦେବ ଜଗନ୍ନାଥଙ୍କର ସର୍ବସମ୍ପଦ ଅର୍ଥାତ୍ ବ୍ରହ୍ମଙ୍କର ସର୍ବସମ୍ପଦ ଶକ୍ତି ଭାବରେ ମହାଲକ୍ଷ୍ମୀ ପ୍ରପୂଜିତା ଏବଂ ଲକ୍ଷ୍ମୀଙ୍କର ଯେତେବେଳେ ହେଉଛନ୍ତି କୃପା କଟିଯାଏ, ସଂସାରରେ ବଞ୍ଚିବା ଦୁଃସାଧ୍ୟ। କାରଣ ସେ ସର୍ବ ଐଶ୍ୱର୍ଯ୍ୟମୟୀ, ସେ ସର୍ବଧନମୟୀ, ସେ ଜ୍ଞାନମୟୀ। ତାଙ୍କର ଟିକିଏ ଯଦି କରୁଣା ନହେଲା, କେବେ ହେଲେ ସଂସାରରେ ବଞ୍ଚି ହେବ ନାହିଁ। ଯାଉ ସେଇ ଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ଯାହାଙ୍କର ସ୍ୱତନ୍ତ୍ର ମନ୍ଦିର ଅଛି, ଚାରି ଭାଗରେ ବିଶିଷ୍ଟ ଗର୍ଭଗୃହ, ବିମାନ ମନ୍ଦିର, ଜଗମୋହନ, ନାଟ ମଣ୍ଡପ, ଅଚିନ୍ତା ମଣ୍ଡପ, ଏଇଭଳି ଭାବରେ ମାଙ୍କର ସ୍ୱତନ୍ତ୍ର ମନ୍ଦିର ଭିତରେ ସେ ପ୍ରପୂଜିତା। ପୂର୍ବାଭିମୁଖୀ ହେଇ ଭଗବତୀ ବାୟୁ କୋଣରେ କୁର୍ମ ବେଢ଼ାରେ ସ୍ୱତନ୍ତ୍ର ମନ୍ଦିରରେ ଯିଏ ବିରାଜମାନ କରିଛନ୍ତି, ତାଙ୍କ ପାଖରେ ଶ୍ରୀମନ୍ଦିର ଖୋଲିବା ଠାରୁ ପହୁଡ଼ ପର୍ଯ୍ୟନ୍ତ ସଦାବେଳେ ଭିଡ଼ ଲାଗିଥାଏ ଏବଂ ଲକ୍ଷ୍ମୀଙ୍କର ମନ୍ଦିର ଏବଂ ତାଙ୍କର ଯେଉଁ ମଣ୍ଡପ, ସେଠି ମଧ୍ୟ ଅନେକ ଦେବାଦେବୀମାନେ ଅଛନ୍ତି। ତା ମଧ୍ୟରେ ଆପଣମାନେ ଦେଖିବେ ଯିଏ ସ୍ୱତନ୍ତ୍ର ଲକ୍ଷ୍ମୀ ନୃସିଂହ, ବରାହ ନୃସିଂହ ଏବଂ ଶ୍ରୀମନ ମହାଗଣ ଅଧିପତି, କାରଣ ଗଣପତି ମଧ୍ୟ ଅଛନ୍ତି, ପଞ୍ଚମୁଖୀ ଗଣପତି, ନୃସିଂହ ନାରାୟଣ, ଭଗବାନ ଶ୍ରୀକୃଷ୍ଣ, ଏସବୁ କାନ୍ଥରେ ବିରାଜମାନ ଏବଂ ବିବିଧ ପ୍ରକାରର ଦେବତାମାନେ ଏବଂ ଲକ୍ଷ୍ମୀଙ୍କର ଅଚିନ୍ତା ମଣ୍ଡପରେ ଦୁଇ ପାର୍ଶ୍ୱରେ ଗୋଟିଏ ଜଗନ୍ନାଥ ମହାପ୍ରଭୁଙ୍କର ହାତ ପାଦ ଥିବା ବିଗ୍ରହ କାନ୍ଥରେ ଦୃଷ୍ଟିଗୋଚର ହୁଏ ଏବଂ ଆଉ ଗୋଟେ ପଟେ ଲକ୍ଷ୍ମୀ ନୃସିଂହଙ୍କର ରୂପ। ଇଏ ହେଉଛି ସ୍ୱତନ୍ତ୍ର, କାରଣ ବିରଳ ସ୍ୱରୂପ ସବୁ। ସେ ଭଗବତୀ ମହାଲକ୍ଷ୍ମୀଙ୍କୁ ଭକ୍ତମାନେ ସ୍ତୁତି କରିଥାନ୍ତି। ଆପଣମାନେ ଏଇଠି ଦେଖୁଛନ୍ତି ପତିତ ପାବନଙ୍କର ସେଇ ସିଂହଦ୍ୱାର ଦେଇ ଭକ୍ତମାନଙ୍କର ଶ୍ରୀମନ୍ଦିରକୁ ପ୍ରବେଶ ଚାଲିଛି। ଏ ପାଖରେ ସେ ରାଇ ଦାମୋଦର ପୂଜା, ତୁଳସୀ ବନ୍ଦାପନା ମା ମାନେ କରୁଛନ୍ତି। ଏସବୁ ହବିଷ୍ୟାଳୀମାନେ ବିବିଧ ପ୍ରାନ୍ତରୁ ଆସି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁଣ୍ୟଧାମ ପୁରୁଷୋତ୍ତମ କ୍ଷେତ୍ରରେ ଏ ହବିଷ୍ୟ ବ୍ରତ ଅବସରରେ ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେଇ ବୃନ୍ଦାବତୀଙ୍କ ପାଖରେ ଇଏ ବ୍ରତ କରୁଛନ୍ତି, ଯାହାକି ଦୀପଟିଏ ଧରି ବନ୍ଦାପନା କରୁଛନ୍ତି। ଘଣ୍ଟି ବାଜି ଦୀପ ବନ୍ଦାପନା ହେଉଛି। ସମସ୍ତ ଯେଉଁମାନେ କି ଅତୀବ ବୟସ୍କା ହେଉଛନ୍ତି ବୃଦ୍ଧାମାନେ, ସେମାନେ ହେଉଛନ୍ତି ଭଗବାନ ରାଧା ଦାମୋଦରଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ପୂଜା କରୁଛନ୍ତି। ଏ ମାସଟି ହେଉଛନ୍ତି ପୁଣ୍ୟ ମାସ। ଏଥିପାଇଁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଗଳିକନ୍ଦିରେ, ପୁରୀ କ୍ଷେତ୍ରରେ ଆପଣମାନେ ଦେଖିବେ, ପ୍ରତ୍ୟେକ ଗଳିକନ୍ଦି ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ଗୋଟିଏ ହେଉଛନ୍ତି ଏ ବୃନ୍ଦାବତୀଙ୍କର ପୂଜା ଠାରୁ ବିବିଧ ପ୍ରକାର ଦେବ ଅର୍ଚ୍ଚନ ପାଇଁ ଗୋଟିଏ ପ୍ରଶସ୍ତ ସମୟ। ଆମେ ମହାଲକ୍ଷ୍ମୀଙ୍କର ଶ୍ରୀମନ୍ଦିର ଭିତରେ ଯେଉଁ ମନ୍ଦିର ଅଛନ୍ତି, ସେ ମନ୍ଦିର କଥା, ମହାଲକ୍ଷ୍ମୀଙ୍କ କଥାକୁ ଆଲୋଚନା ବି ଆଜି କରୁଛେ। ଭକ୍ତମାନେ ତାଙ୍କୁ ସ୍ତୁତି କରିଥାନ୍ତି। କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଇ ଚତୁର୍ଭିଃ ଗଜୈ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟୈ ରାଶିଚ୍ୟମାନାମ ଶ୍ରିୟಂ ବିଭ୍ରାଣମ୍ବରମୁକ୍ତି ଯୁଗମ ଅଭୟಂ ହସ୍ତୈ କିରୀଟୋ ଜ୍ୱଳାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେ ରବିନ୍ଦ ସ୍ଥିତାಂ। ଭଗବତୀ ମହାଲକ୍ଷ୍ମୀ, ଯାହାଙ୍କର କରୁଣାରେ ଏ ମାନବ ସବୁ ଯଶ, କୀର୍ତ୍ତି, ମାନ, ସମ୍ମାନ ସବୁ ପାଇଯାଏ। କାରଣ ଲକ୍ଷ୍ମୀକି ଛାଡ଼ି କେହି ବଞ୍ଚି ପାରିବେ ନାହିଁ, କାରଣ ତାକୁ କୁହାଯିବ ଲକ୍ଷ୍ମୀ ଛଡ଼ା। ଲକ୍ଷ୍ମୀ ଛଡ଼ା ହେଇଗଲେ ଆଉ ଗତି ନାହିଁ କି ମୁକ୍ତି ନାହିଁ। ତେଣୁ ଲକ୍ଷ୍ମୀ ଯୋଉଠି, ନାରାୟଣ ସେଇଠି। ସେଥିପାଇଁ ନାରାୟଣ ମଧ୍ୟ ଲକ୍ଷ୍ମୀଙ୍କର ପିତ୍ରାଳୟକୁ ଯାଇଥାନ୍ତି। ପ୍ରତ୍ୟେକ ମାସ ଅମାବାସ୍ୟାରେ ଶ୍ରୀମନ୍ଦିରରେ ବିଧି ବ୍ୟବସ୍ଥା ମଧ୍ୟରେ ଏଥିପାଇଁ ରହିଲା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ନାରାୟଣ ସେଇ ଲକ୍ଷ୍ମୀଙ୍କର ପିତ୍ରାଳୟ ଯେଉଁ ବରୁଣ ରାଜା, ସେଇ ମହାତୀର୍ଥ ମହୋଦଧି ବରୁଣ ରାଜାଙ୍କ ପାଖକୁ ପ୍ରତ୍ୟେକ ଅମାବାସ୍ୟାରେ ଯାଇଥାନ୍ତି। ତେଣୁ ମହାଲକ୍ଷ୍ମୀ ଉପାସନା ଗୋଟିଏ ସ୍ୱତନ୍ତ୍ର ଉପାସନା। ପୌରାଣିକ ବର୍ଣ୍ଣନାକୁ ଯଦି ଆମେ ଦେଖିବା, ବିବିଧ ପ୍ରକାର ପୁରାଣରେ ମହାଲକ୍ଷ୍ମୀଙ୍କର ଅନେକ ପ୍ରକାରର ପ୍ରଶସ୍ତି ଗୁଣଗାନ କରାଯାଇଛି। ଶ୍ରୀୟା ଚଣ୍ଡାଳୁଣୀ ଘରେ ମା ଉପସ୍ଥିତ ହେଇ ତାକୁ କରୁଣା କରି ପୂଜାରେ ସନ୍ତୋଷ ହେଇ, କାରଣ ତାଙ୍କ ସେ ସମସ୍ତଙ୍କ ପାଖରେ, ଏଠି ତାଙ୍କ ପାଖରେ କୌଣସି ଜାତି ଧର୍ମ କିଛି ନାହିଁ। ତାଙ୍କୁ ଯିଏ ଭକ୍ତିରେ ଆରାଧନା କରେ, ସିଏ ତା ପାଖରେ ଯାଇ ପ୍ରକଟ ହେଇଯାଆନ୍ତି ମହାଲକ୍ଷ୍ମୀ। ବିବିଧ ପ୍ରକାରର ତାଙ୍କର ରୂପ ସୌନ୍ଦର୍ଯ୍ୟ, ଲକ୍ଷ୍ମୀ ଦେବୀ ଅତ୍ୟନ୍ତ ମନମୁଗ୍ଧକର ପ୍ରଶାନ୍ତ ବଦନ, ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର, ସ୍ୱର୍ଣ୍ଣ କିରୀଟି, ହାର, ବାଜୁ, ଖଡ଼ୁ, ନୋଥ, ଗୁଣା, ନଖ, ଯାହାକି ହେଉଛି କମରପଟି ଇତ୍ୟାଦି ବିମଣ୍ଡିତ ହେଇ ଭଗବତୀ ଶୋଭା ପାଇଥାନ୍ତି। ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ନୀତି ମଧ୍ୟ ଅଛି। କାରଣ ଆଜି ଯେହେତୁ ଗୁରୁବାର, ଆପଣମାନେ ଦେଖିବେ ସ୍ୱତନ୍ତ୍ର ଭାବରେ ଗୁରୁବାର ମାଜଣା ରହିଛି ଏବଂ ଲକ୍ଷ୍ମୀଙ୍କର ଏକାନ୍ତ ଥାଏ। ତେଣୁ ଏବେ ତ ମହାପ୍ରଭୁ ନିଜେ ବନ୍ଧା ପଡ଼ିଛନ୍ତି ସପ୍ତ ଦିବସ ପର୍ଯ୍ୟନ୍ତମ, ଯାହାକି କୁମାର ପୂର୍ଣ୍ଣିମା ଠାରୁ 7 ଦିନ ପର୍ଯ୍ୟନ୍ତ ମାଧବ ବନ୍ଧା ପଡ଼ିଥାନ୍ତି ଲକ୍ଷ୍ମୀଙ୍କ ପାଖରେ। ଇଏ ମଧ୍ୟ ଗୋଟିଏ ନିଆରା ପରମ୍ପରା। ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କର ନୀତି ମଧ୍ୟରେ ବିବିଧ ପ୍ରକାର ନୀତି ଏବଂ ତାଙ୍କର ଯେଉଁ ପାଳିଆ ସେବକମାନେ ଅଛନ୍ତି ଶ୍ରୀମନ୍ଦିରର ସେବା ପୂଜାରେ ସମ୍ପୃକ୍ତ ପାଳିଆ ସେବକ ମହାଲକ୍ଷ୍ମୀଙ୍କର ସମସ୍ତ ସେବାରେ ନିୟୋଜିତ ହୋଇଥିବା ବେଳେ ପୂଜା ପଣ୍ଡା କେବଳ ଭୋଗ ଲଗେଇଥାନ୍ତି। କାରଣ ଭୋଗଟା ଯେହେତୁ ବାହାର ଦେଉଳି ଭୋଗ, ପୂଜା ପଣ୍ଡା ହେଉଛନ୍ତି ଯାଇ ଭୋଗ ସାରିଥାନ୍ତି। ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ, ଶ୍ରୀମନ୍ଦିରର ନିୟମ ଅନୁସାରେ ଲକ୍ଷ୍ମୀଙ୍କ ମନ୍ଦିରର ସେବକ କର୍ପୂର, ବଳିତା, ଚୁଆ, ଫୁଲୁରି, ଚନ୍ଦନ, ଫୁଲ, ସିନ୍ଦୁର ଏସବୁ ଯୋଗେଇଥାନ୍ତି। ମନ୍ଦିର ପ୍ରଶାସନ ତରଫରୁ ଖଇ, ଦହି, କୋରା, ବିଡ଼ିଆ, କର୍ପୂର, ପଇଡ଼ ଅନ୍ୟାନ୍ୟ ଭୋଗ ଯୋଗାଯାଏ। ପାଳିଆ ସେବକ ଭୋରରୁ ମଣିମା ଡାକ ଦେଇ ଲକ୍ଷ୍ମୀ ମନ୍ଦିର ଭିତର ଦ୍ୱାର ଫିଟାନ୍ତି ଓ ପରେ କର୍ପୂର ଆଳତି, ବଳିତାରେ ମଙ୍ଗଳ ଆଳତି ହେଇଥାଏ। ଇଏ ପ୍ରତ୍ୟହ ନୀତି ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖୁଛନ୍ତି। ଏଠି ଚଉରା ପୂଜା ଚାଲିଛି। ଏ ଚଉରା ପୂଜା ମଧ୍ୟରେ ମା ମାନେ ସେ ତୁଳସୀ ବୃକ୍ଷ ମୂଳରେ ଜଗନ୍ନାଥଙ୍କର ଫଟୋ ଅଛି, ରାଧାକୃଷ୍ଣଙ୍କର ଫଟୋ ଅଛି, ବାଳ ଗୋପାଳଙ୍କର ଫଟୋ ଅଛି, ଲକ୍ଷ୍ମୀ ନାରାୟଣଙ୍କର ଫଟୋ ରଖିଛନ୍ତି ଏବଂ ତା ଭିତରେ ଶିବ ପାର୍ବତୀ ଅଛନ୍ତି। ସବୁ ପ୍ରକାରର ସବୁ ଦେବତାମାନଙ୍କୁ ସେ ଚଉରା ମୂଳରେ ପୂଜା କରିବାର ଗୋଟେ ସ୍ୱତନ୍ତ୍ର ନିଆରା ବିଧି। ଶ୍ରୀମନ୍ଦିର ମଧ୍ୟରେ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ଯାହା ଦ୍ୱାର ଫିଟିବା ପରେ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଯାହା କୁହାଯାଇଛି, ଆଳତି ପରେ ମଇଲମ, ମଇଲମ ପରେ ବେଶଉଲାଗି ହୋଇ ଚୁଆ ଓ ଫୁଲୁରି ଦହିରେ ମାଜଣା ହୋଇଥାଏ। ତାପରେ ବସ୍ତ୍ର ଶାଢ଼ୀ ମା ପିନ୍ଧି ଚନ୍ଦନ, କର୍ପୂର, ସିନ୍ଦୁର, ପୁଷ୍ପମାଳ ଇତ୍ୟାଦି ଠାକୁରାଣୀଙ୍କୁ ବେଶ କରାଯାଇଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ଶେଷ ହେଲେ ଲକ୍ଷ୍ମୀ ମନ୍ଦିରରେ ଦେବୀଙ୍କର ଖଇଦହି ଓ କୋରାରେ ବଲ୍ଲଭ ଭୋଗ ହୋଇଥାଏ। ଏତତ ବ୍ୟତୀତ ଶ୍ରୀମନ୍ଦିରର ରତ୍ନ ସିଂହାସନ ନିକଟରେ ସକାଳ ଧୂପ ମହାପ୍ରଭୁଙ୍କର ବଢ଼ିଲେ ଏହାଙ୍କର ମଇଲମ ବେଶ ହୋଇଥାଏ। ପୁନଶ୍ଚ ଦ୍ୱିପ୍ରହର ଧୂପ ପରେ ମାଜଣା ହୋଇ ଚନ୍ଦନ ଲାଗି ଓ ବେଶ ହୁଏ। ବାହାର ଦେଉଳି ରୋଷ ଲକ୍ଷ୍ମୀଙ୍କ ରୋଷରେ ପ୍ରସ୍ତୁତ ହୋଇଥିବା ଭୋଗ ଦ୍ରବ୍ୟାଦି ପୂଜା ପଣ୍ଡା ଆସି ଭୋଗ କରିଥାନ୍ତି। ସନ୍ଧ୍ୟା ଧୂପ ପରେ ମଇଲମ ହୋଇ ଲକ୍ଷ୍ମୀ ଦେବୀଙ୍କର ବଡ଼ସିଂହାର ବେଶ କରାଯାଏ। ଘଟୁଆରି ଦେଇଥିବା ଚନ୍ଦନ ମଧ୍ୟ ଲାଗି ହୋଇଥାଏ। ଶେଷରେ ମନ୍ଦିର ପ୍ରଶାସନ ତରଫରୁ ଦୈନିକ ଯୋଗାଯାଉଥିବା ବିଡ଼ିଆ, କର୍ପୂର, ପଇଡ଼ ଲାଗି ହେଲା ପରେ ଲକ୍ଷ୍ମୀଙ୍କ ରତ୍ନ ପଲଙ୍କ ଭିତରକୁ ଯାଏ ଏବଂ ପାଳିଆ ସେବକ ମଣିମା ଡାକ ଦେଇ ଶୟନ ନୀତି ବଢ଼େଇଥାନ୍ତି। ଇଏ ମଧ୍ୟ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ନୀତି। ତେଣୁ ଶ୍ରୀମନ୍ଦିର ଭିତରେ ମହାଲକ୍ଷ୍ମୀଙ୍କର ବିବିଧ ପ୍ରକାରର ନୀତି ରହିଛି, ଭୋଗ ମଧ୍ୟ ରହିଛି। ବେଢ଼ା ମଧ୍ୟରେ ସ୍ୱତନ୍ତ୍ର ଭୋଗ ମହାଲକ୍ଷ୍ମୀଙ୍କର, ଏଥିପାଇଁ ଲକ୍ଷ୍ମୀ ଦେବୀଙ୍କର ନିମିତ୍ତ ଏକ ସ୍ୱତନ୍ତ୍ର ରୋଷଘର ମଧ୍ୟ ରହିଛି। ଏହାକୁ ଲକ୍ଷ୍ମୀଙ୍କ ରୋଷ ବୋଲି କୁହାଯାଏ। ପ୍ରତ୍ୟହ ଦ୍ୱିପ୍ରହର ଧୂପ ଶେଷ ହେବା ପରେ ଲକ୍ଷ୍ମୀ ମନ୍ଦିରର ବାହାର ଦେଉଳି ରୋଷରେ ପ୍ରସ୍ତୁତ ଭୋଗକୁ ଏ ମନ୍ଦିରକୁ ଅଣାଯାଇ ପୂଜାପଣ୍ଡାଙ୍କ ଦ୍ୱାରା ଭୋଗ କରାଯାଏ। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଲକ୍ଷ୍ମୀ ଦେବୀଙ୍କର ଉଦ୍ଦେଶ୍ୟରେ ଯାହା ଭୋଗ, କାକରା, ମାଣ୍ଡୁଅ, ମୋହନ ଭୋଗ ଏସବୁ ଭୋଗ ହେଉଛି। ପୂର୍ବ ଯାହା ଥିଲା ସେ ସ୍ୱତଲିପି ଅନୁସାରେ ସେତେବେଳେ କାକରା ଏବଂ ମୋହନ ଭୋଗ, ଲଡ଼ୁ, ମନୋହର, ଡାଳିମ୍ବ ଏସବୁ ମଧ୍ୟ ଥିଲା। ତେଣୁ ଏବେ ଯାହା ଭୋଗ ହେଉଛି ଆମେ ସେ କଥା ମଧ୍ୟ ଆଲୋଚନା କଲେ। ଏତତ ବ୍ୟତୀତ ଏସବୁ ଯେଉଁ ଉପରୋକ୍ତ ଆମେ ଯାହା ଆଲୋଚନା କଲେ, କାକରା, ମାଣ୍ଡୁଅ, ମୋହନ ଭୋଗ ବିଶେଷ ଭାବରେ ମା ଲକ୍ଷ୍ମୀଙ୍କର ଲାଗିଥାଏ। ଏଠି ଗୋଟିଏ ଦୃଶ୍ୟ ଆସୁଛି, ଦଧି ମନ୍ଥନ, ଯାହା ନନ୍ଦ ଘରେ ଯଶୋଦା ଗୋପୀମାନେ ଯେଉଁ ଦଧି ମନ୍ଥନ ଲୀଳା କରୁଥିଲେ ଦ୍ୱାପର ଯୁଗରେ। କାରଣ ଗୌଡ଼ ଘରେ ସ୍ୱତନ୍ତ୍ର ଭାବରେ ଦଧି ମନ୍ଥନ ଲୀଳା, ଦହି ହାଣ୍ଡି ମନ୍ଥନ ହେଇଥାଏ, ତା ଭିତରୁ ଖୁଆ ବାହାରିବ। ଦହି ହାଣ୍ଡିରୁ ଖୁଆ ବାହାରିଲା ପରେ ସ୍ୱତନ୍ତ୍ର ଭାବରେ ଲହୁଣୀ, ଖୁଆ ଏସବୁ ସେଥିରୁ ପ୍ରସ୍ତୁତ ହୁଏ। ସର ଲବଣୀ ଅଧାମ ଇଏ ହେଉଛି ପ୍ରିୟ ଭଗବାନ ଶ୍ରୀକୃଷ୍ଣଙ୍କର। ତେଣୁ ଲହୁଣୀ ବାହାରିଲେ ତା ଭିତରୁ ପୁଣି ଘୃତ ମଧ୍ୟ ବାହାରିବ। ଏଇ ଯେଉଁ ପ୍ରକ୍ରିୟା, ଏ ଦଧି ମନ୍ଥନ ଲୀଳାକୁ ମଧ୍ୟ ମା ମାନେ ସେଇ ପବିତ୍ର ଭାବରେ ରାଧା ଦାମୋଦର ପୂଜା, ଯେଉଁ ତୁଳସୀ ପୂଜା କରୁଛନ୍ତି, ସେଠି ସେଇ ଲୀଳା ଚାଲିଛି, ଦଧିମନ୍ଥନ ଲୀଳା ଏବଂ ବନ୍ଦାପନା, କଉଡ଼ି ଖେଳ, ଏସବୁ ପାରମ୍ପରିକ ଲୀଳା। ଏ ପାରମ୍ପରିକ ଲୀଳା ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ସବୁ ଲୀଳା ଅଛି, ଇଏ ହେଉଛି ସ୍ୱତନ୍ତ୍ର ଲୀଳା। ତେଣୁ ଏ ମାସଟି ଏଇଥିପାଇଁ ପୁଣ୍ୟ। ପ୍ରତ୍ୟେକ ଆପଣମାନେ ଦେଖୁଛନ୍ତି ଏ ଦଧି ମନ୍ଥନ ହେଉଛି, କାରଣ ଇଏ ମଝିଟା ହେଉଛି ଖୁଆ ଦଣ୍ଡ। ସେ ଯାହାକୁ ଦଧି ମନ୍ଥନ କରାଯାଉଛି, ତା ଭିତରୁ ଲହୁଣୀ ବାହାରିବ। ଲହୁଣୀ ବାହାରିଲା ପରେ ସ୍ୱତନ୍ତ୍ର ଭାବରେ ତା ଭିତରୁ ଘୃତ ସଂଗ୍ରହ ହେଇଥାନ୍ତି। ଇଏ ହେଉଛି ଗୋଟିଏ ଏକ ପ୍ରକାର ପ୍ରକ୍ରିୟା। ସେଥିପାଇଁ କାର୍ତ୍ତିକ ମାସରେ ମା ମାନେ ପୁରୁଷୋତ୍ତମ କ୍ଷେତ୍ରରେ ରହି ଏସବୁ ଉପାସନା ହେଉଛନ୍ତି ଚାଲିଛି। ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ପ୍ରାତ ସମୟରେ ଭକ୍ତମାନେ ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବେ, କୃପାଲାଭ କରିବେ, ଶ୍ରୀ ମହାପ୍ରସାଦ ପାଇବେ, ଏଇ ଆଶାରେ ସମସ୍ତେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଆମେ ମହାଲକ୍ଷ୍ମୀଙ୍କର ମନ୍ଦିର ଉପରେ ମଧ୍ୟ ଆଲୋଚନା କରୁଥିଲେ। ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀଙ୍କର ଯାହା ହେଉଛନ୍ତି କେତେକ ଭୋଗ ହେଉନାହିଁ ବର୍ତ୍ତମାନ, କାକରା ଓ ଖଳି ରୁଟି ଇତ୍ୟାଦି ଭୋଗ ହେଉଥିବା ଜଣାଯାଏ। ଶ୍ରୀମନ୍ଦିର ପ୍ରଶାସନ କୋଠଭୋଗ ଗୋଦାମରୁ ଭୋଗ ନିମିତ୍ତ ଅଟା, ଘିଅ, ଗୁଡ଼ ଖଣ୍ଡ ଇତ୍ୟାଦି ବାହାର ଦେଉଳି ଯୋଗାଣିଆଙ୍କ ଜରିଆରେ ଯୋଗାଯାଉଛି। ବାହାର ଦେଉଳି ସୁଆରମାନେ କାକରା, ମୋହନଭୋଗ, ଖଳି ରୁଟି ଇତ୍ୟାଦି ସୁମିଷ୍ଟ ପିଷ୍ଟକ ତିଆରି କରିଥାନ୍ତି। ଲକ୍ଷ୍ମୀଙ୍କ ଭୋଗ ସରିବା ପରେ ସେଦିନର ପାଳିଆ ସେବକ, ପୂଜାପଣ୍ଡା, ବାହାର ଦେଉଳି ସୁଆର, ପ୍ରତିହାରୀ ପ୍ରମୁଖ ସେବକ ସେହି ଭୋଗ ପ୍ରସାଦକୁ ଖେଇ ଭାବେ ଗ୍ରହଣ କରନ୍ତି। ଇଏ ହେଉଛି ଶ୍ରୀମନ୍ଦିରର ପରମ୍ପରା। ଏବଂ ଲକ୍ଷ୍ମୀ ଦେବୀଙ୍କର ବ୍ୟତୀତ ଯେଉଁ କାନ୍ଥରେ ଚିତ୍ର ପ୍ରତିମା ମାନେ ପୂଜିତ ହୋଇଥାନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଗଣେଶ, ହନୁମାନ, ନୃସିଂହ, ବରାହ, ଲକ୍ଷ୍ମୀ ନୃସିଂହ ଏଥିପାଇଁ ମଧ୍ୟ ଖଞ୍ଜା ମଧ୍ୟ ରହିଛି। ମା ମାନେ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ତାଳି ମାରି ରାଧା ଦାମୋଦର ଉପାସନାରେ ନିମଗ୍ନ।
କାରଣ ଇଏ ଏକ ମାସ ବ୍ୟାପୀ ଭଗବାନଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାକାର୍ତ୍ତିକ ବ୍ରତ, ବାସ୍ତବରେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ନହେଲେ ଇଏ କ୍ଷେତ୍ରରେ ଯୋଗ ହେବନି। ଯେଉଁମାନଙ୍କୁ ଭଗବାନଙ୍କର କୃପା ଥାଏ, ଏ କ୍ଷେତ୍ରରେ ଯୋଗ ହେଇ ଭଗବାନଙ୍କର ହବିଷ୍ୟ କରିବା ଇଏ ଏତେ ସହଜ କଥା ନୁହଁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ସ୍ଥାନ। ହବିଷ୍ୟାଳୀମାନେ ଅନେକ ସ୍ଥାନରୁ, ବିବିଧ ଗ୍ରାମ ସହରରୁ ଆସି ଶ୍ରୀକ୍ଷେତ୍ରରେ ଅଛନ୍ତି। ଏକ ମାସ ବ୍ୟାପୀ ପ୍ରସିଦ୍ଧ ହବିଷ୍ୟ। ଏତତ ବ୍ୟତୀତ ବୃନ୍ଦାବତୀଙ୍କର ପୂଜା, ରାଧା ଦାମୋଦର ଉପାସନା ଏବଂ ଚଉରା ପୂଜା ଏବଂ ବିବିଧ ପ୍ରକାରର ଏସବୁ ଯେଉଁ ପୂଜା ରହିଛି, ଇଏ ନିତ୍ୟ। କାରଣ ପ୍ରତ୍ୟେକ ହବିଷ୍ୟାଳୀମାନେ ନିତ୍ୟ ଇଏ ପୂଜା ସବୁ କରିଥାନ୍ତି। ଇଏ ହେଉଛି ପ୍ରତ୍ୟେକ ଦିନର ପୂଜା, ଯାହା ଜୟ ଜଗନ୍ନାଥ ଟିଭିରେ ଶ୍ରୀକ୍ଷେତ୍ରରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ଆମେ ସେଥିପାଇଁ ଆଜି ମହାଲକ୍ଷ୍ମୀଙ୍କର ମନ୍ଦିରରେ, ଯେଉଁ ମହାଲକ୍ଷ୍ମୀ ମନ୍ଦିରଟି ରହିଛି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ, ତାର ନୀତିକାନ୍ତି ଭଲମନ୍ଦ ଅବସ୍ଥିତି ସମ୍ପର୍କରେ ଆଲୋଚନା ବି କରୁଛେ। ମହାଲକ୍ଷ୍ମୀଙ୍କର ପର୍ବପର୍ବାଣୀ ନୀତି କହିଲେ, ଲକ୍ଷ୍ମୀ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପ୍ରଥମାଷ୍ଟମୀ, ଓଡ଼ନ ଷଷ୍ଠୀ, ବସନ୍ତ ପଞ୍ଚମୀ, ଅକ୍ଷୟ ତୃତୀୟା, ରୁକ୍ମିଣୀ ବିବାହ, କୁମାର ପୂର୍ଣ୍ଣମୀ, ଏସବୁ ହେଉଛନ୍ତି ମହାଲକ୍ଷ୍ମୀଙ୍କର ପର୍ବ। ଏସବୁ ପର୍ବ ଦିବସମାନଙ୍କରେ ନୂଆ ଶାଢ଼ୀ, ପାଟ ପତନୀ, ପାଟ ଶାଢ଼ୀ, ଅମାଲୁ ଭୋଗ ଇତ୍ୟାଦି ହେଇଥାଏ। ଏବଂ ଋଷି ପଞ୍ଚମୀ, ବାହୁଡ଼ା ଯାତ୍ରା, ଗୁରୁବାର ମାଜଣା ଇତ୍ୟାଦିରେ ସ୍ୱତନ୍ତ୍ର ନୀତି ମାଙ୍କର ମଧ୍ୟ ଅନୁଷ୍ଠିତ ହୁଏ। କାହିଁକି ନା ଋଷି ପଞ୍ଚମୀରେ ଆପଣମାନେ ଜାଣନ୍ତି, ଋଷି ପଞ୍ଚମୀ ମହାଲକ୍ଷ୍ମୀ ମାର୍କଣ୍ଡ ସରୋବରକୁ ଯାଇଥାନ୍ତି, ମାର୍କଣ୍ଡରେ ଯାଇ ଋଷି ପଞ୍ଚମୀ କରନ୍ତି। ଏବଂ ବାହୁଡ଼ା ଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରେ ଥାଆନ୍ତି, ସେତେବେଳେ ବାହୁଡ଼ା ଦିନ ତ ସ୍ୱତନ୍ତ୍ର ଯାହାକି ରାଜକୁଟା ନାମକ ସ୍ଥାନକୁ ଯାଇଥାନ୍ତି। ଗଜପତି ମହାରାଜଙ୍କର ନଅର ସାମନାରେ ଗୋଟିଏ ଲକ୍ଷ୍ମୀ ନାରାୟଣ ଭେଟ ହୁଏ। ଏବଂ ହେରା ପଞ୍ଚମୀରେ ମଧ୍ୟ, ହେରା ପଞ୍ଚମୀରେ ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି ଏବଂ ସେଠି ଗୁଣ୍ଡିଚା ମନ୍ଦିରରେ ମାଙ୍କର ସ୍ୱତନ୍ତ୍ର ଯେତେବେଳେ ନୀତିକାନ୍ତି ବଢ଼େଇ ସେ ପୁଣି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଇଏ ମଧ୍ୟ ଗୋଟିଏ ପୁଣ୍ୟ କଥା। ଏତଦ ବ୍ୟତୀତ ପ୍ରଭୁ ମଦନମୋହନ ଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରି ମାଙ୍କର ସ୍ୱତନ୍ତ୍ର ଭାବରେ ଏକାନ୍ତ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଇଏ ହେଉଛନ୍ତି ଆହୁରି ଏକ ପ୍ରକାର ନୀତି। ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିବା ପରେ ପ୍ରତ୍ୟେକ ଦର୍ଶନାର୍ଥୀଟିଏ ମହାଲକ୍ଷ୍ମୀଙ୍କୁ ଦର୍ଶନ କରେ ଏବଂ ଯାହାର ଯାହା ସୁବିଧା ଅସୁବିଧା ସେ ମଧ୍ୟ ମହାଲକ୍ଷ୍ମୀକି ଜଣେଇଥାନ୍ତି। ଇଏ ମଧ୍ୟ ଗୋଟିଏ ନିଆରା ପରମ୍ପରା। ଏବଂ ପରମ୍ପରା ଅନୁଯାୟୀ ଗୋଟିଏ ଏଇଠି ଅଚିନ୍ତା ମଣ୍ଡପ ରହିଛି, ଯାହାକି ମହାଲକ୍ଷ୍ମୀଙ୍କର ଜଗମୋହନ ପାଖରେ ସେଇ ଯେଉଁ ଅଚିନ୍ତା ମଣ୍ଡପଟି, ସେ ଅଚିନ୍ତା ମଣ୍ଡପରେ କିଛି ସମୟ ବସିଗଲେ ଭଗବତୀଙ୍କୁ ସ୍ମରଣ କରି ଚିନ୍ତା ଦୂର ହୋଇଯାଏ। ସେଥିପାଇଁ ତାର ନାଁଟି ରହିଛି ଅଚିନ୍ତା ମଣ୍ଡପ। ତେଣୁ ମହାଲକ୍ଷ୍ମୀଙ୍କର ଉପାସନା ସର୍ବତ ଭାବରେ ପ୍ରଶସ୍ତ ଏବଂ ଏଇ ଯେଉଁ ରାଧା ଦାମୋଦର ଉପାସନା ମଧ୍ୟରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଚଉରା ମୂଳରେ କରାଯାଇଥାଏ। ପ୍ରତ୍ୟେକ ହବିଷ୍ୟାଳୀ ମାନେ ମହାଲକ୍ଷ୍ମୀଙ୍କି ସେଠି ଚଉରା ମୂଳରେ ମଧ୍ୟ ପୂଜା କରନ୍ତି। ଏତତ ବ୍ୟତୀତ ପ୍ରତ୍ୟେକ ଗୃହମାନଙ୍କରେ ଆପଣମାନେ ଦେଖିବେ ଲକ୍ଷ୍ମୀ ପୂଜା ସମସ୍ତଙ୍କର ଅଛି। ଉତ୍କଳରେ ମଧ୍ୟ ଆମର ସ୍ୱତନ୍ତ୍ର ଭାବରେ ଗୋଟିଏ ମାଣବସା ଗୁରୁବାର ରହିଛି ସ୍ୱତନ୍ତ୍ର। ଆଜି ଯେହେତୁ ଗୁରୁବାର, କାର୍ତ୍ତିକ ମାସର ଆଜି ହେଲା ପୁଣି ପ୍ରଥମ ଗୁରୁବାର, ତେଣୁ ଇଏ ପ୍ରଥମ ଗୁରୁବାରରେ ମହାଲକ୍ଷ୍ମୀଙ୍କର ଯଦି ଆମେ ଟିକେ ଖାଲି ନାଁକୁ ସ୍ମରଣ ବି କରିବା, ସେଥିରେ ବି ପୁଣ୍ୟ ହେବ, ଭଗବତୀଙ୍କର କୃପା ହେବ। କାହିଁକି ନା ଆମେ କ'ଣ ତାଙ୍କୁ ଦେବା, ସେ ଜଗତର ମାଲିକାଣୀ। ଯାହା ସଂସାରରେ ଦେଖୁଛେ ସେ ସବୁ ତାଙ୍କର ସୃଷ୍ଟି। ସେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କୃପାରେ ମୟାଧ୍ୟକ୍ଷେଣ ପ୍ରକୃତି ଶ୍ରୂୟତେ ଚ ଚରାଚରମ୍, ଏ ସଚରାଚରକୁ ସେ ହେଉଛନ୍ତି ସୃଷ୍ଟି କରିଛନ୍ତି। ସେ ଜଗତର ପିତାମାତା, ସେଥିପାଇଁ ତାଙ୍କୁ କିଛି ଅପୂର୍ବ ନାହିଁ। ତାଙ୍କର କୃପା ନହେଲେ ମନୁଷ୍ୟ ସଂସାରରେ ଜୀବନଯାପନ କରିପାରିବ ନାହିଁ। ସେଥିପାଇଁ ମହାଲକ୍ଷ୍ମୀଙ୍କର ଆରାଧନା, ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଯିଏ ସ୍ୱତନ୍ତ୍ର ଭାବରେ କମଳବାସିନ୍ୟୈ ନମୋ ନମଃ। କମଳବାସିନ୍ୟୈ ପଦ୍ମପୁଷ୍ପ ହେଉଛନ୍ତି ସବୁଠାରୁ ପ୍ରିୟ ଏବଂ ପଦ୍ମପୁଷ୍ପ ଉପରେ ମା ମଧ୍ୟ ବସିଥାନ୍ତି। ତେଣୁ କୁହାଯାଏ ସରସୀଜ ନିଳୟ ସରୋଜ ହସ୍ତେ ଧବଳତରାಂ ସୁଖଗନ୍ଧମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତି କରି ପ୍ରସୀଦ ମହ୍ୟମ୍। ଯଦି ଚ ବୟସ୍କା ବୃଦ୍ଧା, ତଥାପି ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ହବିଷ୍ୟ କରିବାକୁ ଆସିଛନ୍ତି। ଇଏ ଦହି ହାଣ୍ଡି ମୁଣ୍ଡେଇକିରି ଗୋଟିଏ ଅପୂର୍ବ ପ୍ରକାର ଲୀଳା। ଇଏ ଲୀଳାଟିକି ସେ ମା ମାନେ ସେ ଚଉରା ମୂଳରେ କରୁଛନ୍ତି ଏବଂ ରାଧା ଦାମୋଦରଙ୍କର ବିବିଧ ଗୀତକୁ ଗାଇ ନାଚୁଛନ୍ତି। କାରଣ ଇଏ ହେଉଛି ଭଗବାନଙ୍କ ପାଖରେ ଗୋଟେ ଆନନ୍ଦର ବାତାବରଣ। ଆଉ ଜଣେ ହବିଷ୍ୟାଳି ମା ସେ ଦହି ହାଣ୍ଡିକି ହେଉଛି ମୁଣ୍ଡେଇ ସେଇ ଦ୍ୱାପର ଯୁଗର ଗୋପୀମାନଙ୍କର ଲୀଳାକୁ ଏଠି ଚଉରା ମୂଳରେ କରୁଛନ୍ତି। ସେଥିପାଇଁ ଇଏ ଯେଉଁ ଗୋଟିଏ ସ୍ୱତନ୍ତ୍ର ସମୟ, ଆନନ୍ଦ ସମୟ, ଭଗବାନଙ୍କର ଲୀଳା। ଏଇ ଭଗବାନଙ୍କ ଲୀଳା ମଧ୍ୟରେ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯାହାଙ୍କର ସ୍ମରଣ, ଯାହାଙ୍କର ଜପ, ସନ୍ଧ୍ୟାକାଳରେ ଆକାଶଦୀପ ଦର୍ଶନ ଏବଂ ପ୍ରଜ୍ୱଳନ ଏବଂ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଏକ ମାସ ବ୍ୟାପୀ ସମର୍ପିତ ହେଇ ଶ୍ରୀକ୍ଷେତ୍ରରେ ଏ ହବିଷ୍ୟ ଯେଉଁମାନେ କରନ୍ତି, ଅନ୍ତକାଳରେ ବୈକୁଣ୍ଠ ଗତି ନିଶ୍ଚିତ ଭାବରେ ପାଇବେ। ସେଥିପାଇଁ ଇଏ ବ୍ରତ। ଏତଦ ବ୍ୟତୀତ ବିଷ୍ଣୁପତ୍ନୀಂ କ୍ଷମାಂ ଦେବୀ ମାଧବୀ ମାଧବ ପ୍ରିୟା ଲକ୍ଷ୍ମୀ ପତ୍ନୀಂ ସ୍ମିତାಂ ଭୂମି ନମାମି ଚ୍ୟୁତବଲ୍ଲଭାମ୍। ଯାହାଙ୍କୁ ଆରାଧନା କଲେ, ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ ଧନଜନ ଗୋପଲକ୍ଷ୍ମୀ ପ୍ରାପ୍ତି ହୁଏ, ସେଇ ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ଜଗତର କଲ୍ୟାଣ କରିବା ସହିତ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ କଲ୍ୟାଣ କରନ୍ତୁ ଏବଂ ସମସ୍ତ ଜଗତର ମଙ୍ଗଳ ହେଉ। ଏଇ କଥାକୁ ଚିନ୍ତା କରି ଆଉ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଏ ହବିଷ୍ୟ ଶିବିର ମଧ୍ୟରେ ଯେଉଁ ସବୁ ହବିଷ୍ୟାଳୀମାନଙ୍କର ପୂଜା ଅର୍ଚ୍ଚନା, ଆଉ ଏକ ପାଖରେ ପତିତ ପାବନଙ୍କର ଦର୍ଶନ, ପ୍ରାତକାଳର ଜୟ ଜଗନ୍ନାଥ ଟିଭିର ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।